ଏବେ ଟିକେ କେନ୍ଦୁଝରରେ ବନ୍ଦ ଅଛି, ମତେ କୁହନ୍ତୁ ସ୍ଥିତି କଣ କେନ୍ଦୁଝର?
ରାଜେଶ, ଯଦି ଆମେ କହିବା, ଗତ 2 ଦିନ ହେଲା କେନ୍ଦୁଝରରେ ଲଗାଣ ବର୍ଷା ଜାରି ରହିଥିଲା। ସକାଳୁ ସକାଳୁ ଯଦିଓ ବର୍ଷା ହଉନଥିଲା, କିନ୍ତୁ 12ଟା ପରେ ରାତି ତମାମ ବର୍ଷା ଲାଗି ରହୁଥିଲା, ତା ସାଙ୍ଗକୁ ହାଲକା ହାଲକା ପବନ। ମୁଁ ଅଛି ବର୍ତ୍ତମାନ କେନ୍ଦୁଝରର 12 ନମ୍ବର ୱାର୍ଡ ମ୍ୟୁନିସିପାଲିଟି ଅଞ୍ଚଳରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ପାଣିରେ କେମିତି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ରାସ୍ତାଘାଟ ସବୁଆଡ଼େ ପାଣି, କାରଣ ଲଗାଣ ବର୍ଷା ଯୋଉ ରହୁଛି, ମଝିରେ ମଝିରେ ଜୋର ଜୋର ବର୍ଷା ହଉଛି, ନହେଲେ ବାକି ଝିପିଝିପି ବର୍ଷା ଲାଗି ରହୁଛି। ଆଉ ସବୁଠୁ ବଡ଼ କଥା ହେଲା, କେନ୍ଦୁଝରରେ ଯଦି ଦେଖିବା ଆମେ ଗତ 2 ଦିନ ଭିତରେ ଗତକାଲିର ବର୍ଷାର ରେକର୍ଡ, କେନ୍ଦୁଝର ସଦରରେ 47 ମିଲିମିଟର, ତେଲକୋଇରେ 90 ମିଲିମିଟର, ହାଟଡ଼ିରେ ସବୁଠାରୁ ସର୍ବାଧିକ 110 ମିଲିମିଟର ଏବଂ ଝୁମ୍ପୁରାରେ 68 ମିଲିମିଟର ବର୍ଷା ହେଇଛି। ଆଉ ଏଇ ଯୋଉ ବର୍ଷା ଲାଗି ରହିଛି, କାରଣ କେନ୍ଦୁଝରରେ ଯଦିଓ ବର୍ତ୍ତମାନ ବନ୍ୟାର ସମ୍ଭାବନା ନାହିଁ, କାରଣ ଦୁଇଟି ଜାଗାରେ ବର୍ତ୍ତମାନ କାନପୁର ଡ୍ୟାମରେ ପାଣିକୁ ଅଟକାଯାଇଛି ଏବଂ ଯୋଉ ଆନ୍ଦପୁର ବ୍ୟାରେଜ ହେଇଛି, ଏଇ ଦୁଇଟି ଜାଗାରେ ଯେହେତୁ ପାଣିର ରଖିବାର ବ୍ୟବସ୍ଥା ହେଇଛି, ତେଣୁକରି ବନ୍ୟାର ଆଶଙ୍କା ନାହିଁ। ଆମ ସାଙ୍ଗରେ ଏଇ ଯୋଉ ଲୋକ ଆସୁଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା, କଣ ରହିଛି ଜନଜୀବନ କେମିତି ତାଙ୍କ ଅସ୍ତବ୍ୟସ୍ତ ହୋଇଥିବା, ସେମାନେ କେମିତି କଣ ଏଇ ବର୍ଷାରେ ଇଏ କରୁଛନ୍ତି। କଣ କହିବେ ଆଜ୍ଞା, 2 ଦିନ ଲଗାଣ ବର୍ଷା, ତାକୁ ନେଇକି କଣ କହିବେ, କେମିତି ଜନଜୀବନ ଅଛି?
କେଉଁଝର ଗୋଟେ ଆଦିବାସୀ ଅଞ୍ଚଳ ହେଲେ ବି ରାସ୍ତାର ଗମନାଗମନ କିଛି ନାହିଁ। ଆଜିକା ଦୀର୍ଘ 20ରୁ 25 ବର୍ଷ ଯାହା ଥିଲା ଆଜି ସେଇଆ ଅଛି। ଏଠି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ମୁଁ କଲେକ୍ଟରକୁ 5 ଥର 10 ଥର ଖଣ୍ଡ ଲେଖିକି ଦେଇଛି। ଦେଲା ପରେ ବି ଏ ରାସ୍ତାଘାଟ କିଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ପ୍ରଶାସକକୁ, ସେ ନିଜେ ଚାଲିକି ଆସନ୍ତୁ। ଇଭିନ୍ ତାଙ୍କର ପିଡି ଠାରୁ ଯେତିକି କର୍ମଚାରୀ ଚାଲି ଚାଲି ଛୋଟିଆ ମାର୍କେଟ ଭିତରେ ବୁଲିକି ଦେଖନ୍ତୁ ସହରାଞ୍ଚଳ କଣ ପ୍ରୋବ୍ଲେମ ହେଇଛି, କଣ ହେଇଛି, କଣ କରାଯିବ।
କେତେ କଷ୍ଟ ଦଉଛି ବର୍ଷା?
ବର୍ଷା ବହୁତ କଷ୍ଟ ଦଉଛି, ଆଉ ଯିବା ଆସିବା କଷ୍ଟ। ମୁଖ୍ୟତଃ ଏଇ ରାସ୍ତା ଦେଖନ୍ତୁ, ଏଟା ଆଜିକା ଡେଟ୍ରେ କୋଉ ଟାଇପର ଅଛି, ଏଟା କେତେ ଥର ବାରମ୍ବାର ଗୁହାରି କଲେ।
ଏଇ ଆପଣ ଶୁଣୁଥିଲେ। ଆଉ ରାଜେଶ, ସବୁଠୁ ବଡ କଥା ହେଲା, କେନ୍ଦୁଝରରେ ଗୋଟିଏ ପାଣିପାଗ ଯୋଉ ଅଛି, କେନ୍ଦୁଝର ଜଳବାୟୁ ସବୁବେଳେ ଆକଳନ ବାହାରେ। ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ହବ, କେନ୍ଦୁଝରରେ ବର୍ଷା ହୁଏ। ତେଣୁକରି ଯେଉଁ ପାଣିପାଗ ଆକଳନ କରିଥାଏ ଯେ କେନ୍ଦୁଝରରେ ଯୋଉ ମାତ୍ରାରେ ବର୍ଷା, ସେଇ ମାତ୍ରାରେ ମାନେ ତାଠାରୁ ଅଧିକା ହୁଏ ବା କମ ହୁଏ, କିନ୍ତୁ ଆକଳନ ହିସାବରେ ବର୍ଷା ହୁଏ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି କେନ୍ଦୁଝରରୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା।